ଏପଟେ ପ୍ରବଳ ବର୍ଷା। ଏତେ ବର୍ଷା ଯେ ଆପଣ ଏହି ଦୃଶ୍ୟକୁ ଦେଖିଲେ ଜାଣିପାରୁଥିବେ, ମୁହଁକୁ ମୁହଁ ବି ଦିଶୁନି। ଆଉ ଏହି ବର୍ଷାରେ ରୋଷେଇ କରିବେ ଦୀପିକା। ଦିନେଶଙ୍କ ପାଇଁ ଧାରଣାରେ ବସିଥିବା କେ ଦୀପିକା ରୋଷେଇ କରୁଛନ୍ତି। ଆଜି ମନ ଖୁସିରେ ଯାଇ ରାସନ ଜିନିଷ ଆଉ ଗ୍ୟାସ୍ ଧରି ଆସିଥିଲେ ରୋଷେଇ କରିବା ପାଇଁ। ହେଲେ ଏଇ କାଳ ବର୍ଷାଟା ସବୁ ଉଜାଡ଼ି ଦେଲା। ବର୍ଷା ପାଇଁ ଆଜି ଅଧା ରହିଗଲା ଦୀପିକାଙ୍କର ରୋଷେଇ। କେମିତି ବା ରୋଷେଇ କରିବେ? ମୁଣ୍ଡ ଉପର ପାଲରୁ ବା ପାଣି ବାହାରୁଛି, ଅନର୍ଗଳ ପାଣି ବାହାରୁଛି। ଆଉ ଏଇଟା ହେଉଛି ପୁଣି ବର୍ଷା ପାଣି। ଆଜି ଭୋକରେ ଦୀପିକା ଅଛନ୍ତି। କ'ଣ ବା କରିବେ? ବର୍ଷା ପାଇଁ ରୋଷେଇ ହୋଇପାରିନି। ଆଉ ଦିନ ସାରା ଭୋକରେ ରହି ଭାବୁଛନ୍ତି ଦୀପିକା। ଆଉ ସେ ଭାବୁଥିବେ, ମୁଁ କି ପ୍ରେମ କଲି, ମଜା ଦିନେଶ ନେଲା, ସଜା ମୁଁ ପାଇଲି। ଦିନେଶ ଯାଇ ବାହାରେ ମସ୍ତି କରୁଛି, ଆଉ କୋଉ ଝିଅକୁ ଯାଇ ସ୍ତ୍ରୀର ମାନ୍ୟତା ଦେବାକୁ ବସିଛି। ହେଲେ ମୁଁ ଏଠି ମୋ ପୁଅକୁ ନ୍ୟାୟ ଦେବା ପାଇଁ ବର୍ଷାରେ ଭିଜୁଛି, ତା ଦୁଆର ବାହାରେ ବସି ରହିଛି। ଆଉ ହଁ, ଆଜି ମୁଁ ଭୋକରେ ବି ଅଛି। ଧନ୍ୟ ମୋର ପ୍ରେମକୁ, ଆଉ ଧନ୍ୟ ମୋର ପୋଡ଼ା କପାଳକୁ। ଏହାରି ଭିତରେ ଦେଢ଼ ମାସ ହୋଇଗଲାଣି ଦୀପିକାଙ୍କ ଧାରଣା। ଭୋକ ଉପାସରେ ସେମିତି ବସିଛନ୍ତି ଦୀପିକା। ପୁରା ଗଞ୍ଜାମରେ ଏବେ ଦୀପିକା ଏବଂ ଦିନେଶଙ୍କ ପ୍ରେମ କାହାଣୀକୁ ନେଇ ଉଠୁଛି ପଡୁଛି। ଦୀପିକା ଦିନେଶଙ୍କ ଘର ଆଗରେ ବସି ନ୍ୟାୟ ପାଇଁ ଧାରଣା କରୁଛନ୍ତି। ଭେସ୍ପା ସୋରୁମରୁ ଆରମ୍ଭ ହୋଇଥିବା ପ୍ରେମ ଆଜି ଦିନେଶଙ୍କ ଘର ଆଗରେ ପହଞ୍ଚିଛି। ହେଲେ ଦିନେଶ ଏହାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଦୀପିକାଙ୍କ କୋଳରେ ଥିବା ସେହି କୁନି ଛୁଆଟି ତାଙ୍କର ନୁହେଁ ବୋଲି ମଧ୍ୟ ସେ କହିସାରିଛନ୍ତି। ଥାନାରେ ମଧ୍ୟ ଦୀପିକାଙ୍କ ବିରୋଧରେ ଏତଲା ଦେଇଛନ୍ତି ଦିନେଶ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁଠି ସବୁ ପ୍ରମାଣ ଦିନେଶଙ୍କ ଭୁଲକୁ ପ୍ରମାଣିତ କରୁଛି, ସେଠାରେ ଗଞ୍ଜାମବାସୀ ଏବେ କାହାକୁ ନ୍ୟାୟ ଦେବେ ଆଉ କାହାର ସାଥ ଦେବେ? ଛଳନାର ନାୟକ ଦିନେଶକୁ ନା ଏପଟେ ପ୍ରେମ ପାଇଁ ଅପେକ୍ଷା କରିଥିବା କେ ଦୀପିକାଙ୍କୁ? ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।